Welcome to back my YouTube channel Sushant Kumar Nayak. ଆପଣମାନେ ଏଲ୍ଆଇସିରେ ପ୍ରିମିୟମ୍ ପେ କରିବା ପାଇଁ ଚାହୁଁଛନ୍ତି କି? ତ ଇଜି ତରିକାରେ ଆପଣମାନଙ୍କୁ ମୁଁ ବତେଇବି, ଆପଣଙ୍କ ଘରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଏଲ୍ଆଇସିର ପ୍ରିମିୟମ୍ ପେ କରିପାରିବେ। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରୁଛନ୍ତି, କିଛି ବୁଝିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ମୋବାଇଲରେ କ୍ରୋମ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ସର୍ଚ୍ଚ ବାରରେ ଲେଖିବେ LIC। ଦେଖନ୍ତୁ, ମୁଁ ଲେଖୁଛି LIC ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ତାର ସାଇଟ୍ଟି ଖୋଲିଗଲା। ଦେଖନ୍ତୁ, ଏଇ ଆପଣଙ୍କ ସାମ୍ନାରେ ରାଉଣ୍ଡ ମାରି ଦେଖାଉଛୁ। ତଳେ ଦେଖନ୍ତୁ, Life Insurance Corporation of India ତ ଲେଖା ଆସୁଛି, ଦେଖିପାରିଲେ। ତାପରେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଲ୍ଆଇସିର ଅଫିସିଆଲି ସାଇଟ୍ଟି ଏଇ ଟାଇପ୍ର ଖୋଲିବ ସାଙ୍ଗମାନେ। ଖୋଲି ସାରିଲା ପରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ପେ ପ୍ରିମିୟମ୍, ଲଗ୍ଇନ୍ ଚାହିଁଲେ ଆପଣମାନେ କରିକି ଦେଇପାରିବେ। ତ ସାଙ୍ଗମାନେ, ମୁଁ କ'ଣ କରିବି, ପେ ପ୍ରିମିୟମ୍ ଉପରେ ଦେବାକୁ ଆପଣ ଚାହୁଁଛନ୍ତି, ତ ପେ ପ୍ରିମିୟମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ଓକେ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଟାଇପ୍ର ସାଇଟ୍ଟି ଏଲ୍ଆଇସିର ଖୋଲିବ। ପେ ଡାଇରେକ୍ଟ, ଆପଣମାନେ ପେ ଡାଇରେକ୍ଟ ଯେହେତୁ ଦେବେ, ଖୋଲିଲା। ଖୋଲି ସାରିଲା ପରେ ଦେଖନ୍ତୁ, ତଳେ ଅଛି ପେ ପେମେଣ୍ଟ। ତ ତାପରେ କ'ଣ କରିବେ ନା ଟଚ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଚାରିଟା ଦେଖିବ। ତ ଆମକୁ ରିନ୍ୟୁଆଲ୍ ଦେବାର ଅଛି, ତ ରିନ୍ୟୁଆଲ୍ ଉପରେ ଆମେମାନେ ଟଚ୍ କରିବା। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ତଳେ ରାଇଟ୍ ସାଇଡ଼୍ରେ ପୁରା ତଳେ ଦେଖନ୍ତୁ, ପ୍ରୋସିଡ୍ ଅଛି। ପ୍ରୋସିଡ୍ ଉପରେ ଟଚ୍ କରିବେ। ଏଠି ଆପଣଙ୍କର LIC number ଦେବେ। ଦେଖନ୍ତୁ, LIC number ଏଠି ଦେବେ ଆଉ ଏଠି ଡେଟ୍ ଅଫ୍ ବାର୍ଥ ଦେବେ ତଳେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଚାହିଁଲେ ଚୟନ କରିକି ଦେଇପାରିବେ। ଏଠି ମୋବାଇଲ୍ ନମ୍ବର ଦେବେ, ଏଠି ଜିମେଲ୍ ଆକାଉଣ୍ଟ ନମ୍ବର ଦେବେ। ଦେଇସାରିଲା ପରେ ଏଠି ଦେଖନ୍ତୁ, I agree. I agree ଉପରେ ଯଦି ଆପଣମାନେ ଟଚ୍ କରୁଛନ୍ତି, ଆପଣଙ୍କୁ ସବୁ ଭେରିଫାଏ ହେଇସାରିଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ ଠିକ୍ ଆସିଯିବ, ସକ୍ସେସ୍ ଆସିଗଲା। ତାପରେ କ'ଣ କରିବେ ନା ଏଠି ତ ଅଛି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରିମିୟମ୍ ଯାହା ବି ଥିବ ଏଠି ଶୋ କରିବ। ଏଠି ଶୋ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅପସନ୍ ଦେବ, ଆପଣମାନେ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ବହୁତ ଅପସନ୍ ଏଠି ଦେବ। ଆପଣଙ୍କର ପେଟିଏମ୍ର ଦେବେ କି ୟୁପିଆଇରେ ଦେବେ, ଡିଟେଲ୍ ଆପଣଙ୍କୁ ଏଠି ଦେଖେଇବ। ତ ଆପଣମାନେ ଯେଉଁଥିରେ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ଫାଷ୍ଟ ଅଛି ନେଟ୍ ବ୍ୟାଙ୍କିଂ, ତାପରେ ଅଛି UPI। ତ ଆପଣ ଯେଉଁଥିରେ ଚାହିଁଲେ ଆପଣମାନେ ଦେଇପାରିବେ। ତ ଆପଣଙ୍କର ପେମେଣ୍ଟ ଆପଣ କେଉଁଥିରେ ଦେବେ, ଆପଣ ଚୟନ କରିବେ। ମୁଁ ୟୁପିଆଇରେ ଦେବା ପାଇଁ ଚାହୁଁଛି। ୟୁପିଆଇରେ ଦେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଠି UPI ID ଚାହିଁଲେ ଆପଣମାନେ ଦେଇପାରିବେ, ଡାଇରେକ୍ଟ ଅପସନ୍ ଉପରେ ଯାଇକି ଆପଣ ଦେଇପାରିବେ। ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଠି ୟୁପିଆଇର ମୁଁ ଦେଲି। ଏଠି ଦେଖନ୍ତୁ, ଗୁଗୁଲ୍ ପେ ଆସିଲା, ଏଠି ଭୀମ୍ UPI ଆଇଲା, ଫୋନ୍ପେ ଆଇଲା, ଆମାଜନ୍ ପେ, ପେଟିଏମ୍, ହ୍ୱାଟ୍ସଅପ୍ ପେ। ତ ତଳେ ଆପଣଙ୍କର ଚାହିଁଲେ UPI ID ଦେଇକି ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ପେଟିଏମ୍ ଚୁଜ୍ କରି ଦେଇପାରିବେ। ମୁଁ ତ UPI ID ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏଠି ପେମେଣ୍ଟ ମେଥଡ଼ ଦେଖେଇଲା। ତ ପେମେଣ୍ଟ ମେଥଡ଼ ଆପଣଙ୍କୁ କେତେକୁ ଦେବାକୁ ହେବ ଏଠି ଦେଖେଇଲା। ତ ଆପଣଙ୍କର ଦେଖନ୍ତୁ, ଆପଣମାନେ ଯେଉଁ ପେମେଣ୍ଟ ଦେଲେ ତା ଡାଉନଲୋଡ଼ ରସିଦ ଆସିଯିବ। ଦେଖନ୍ତୁ, PDF download ରସିଦ ଆସିଗଲା ସାଙ୍ଗମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ ବ୍ଲାଙ୍କ କରିକି ଦେଖାଉଛି, ଡାଉନଲୋଡ଼ ରସିଦ ଆସିଗଲା। ଯଦି ବାଇ ମିଷ୍ଟେକ୍ ଆପଣମାନେ ଭୁଲି ଯାଇଛନ୍ତି।